ନୀତି ଆୟୋଗ ସିଇଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କଂଗ୍ରେସ ମଧ୍ୟ ବର୍ଷିଛି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଧୋକା ଦେଇଛି। ବଜେଟ୍ରେ ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ଦେଲେ, ହେଲେ ଓଡ଼ିଶାକୁ 20 ଜଣ ସାଂସଦ ନିର୍ବାଚିତ ହୋଇଥିଲେ ବି ଓଡ଼ିଶାକୁ ଅଣଦେଖା କରାଯାଇଛି। କାହିଁକି କୋଇଲା ରୟାଲ୍ଟି ବୃଦ୍ଧି କରାଯାଉନାହିଁ, ଏକଥା କାହିଁକି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁନାହାନ୍ତି ବୋଲି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଓ ରାଜା ଲେଙ୍କା ପ୍ରଶ୍ନ କରିଛନ୍ତି।
ଗୋଟେ ଦୁର୍ଭାଗ୍ୟଜନକ କଥା, ଓଡ଼ିଶାରେ ତାଙ୍କ ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର ଆସିଲେ ବହୁତ କିଛି ଆମେ ଅନୁଦାନ ଦେବୁ ବୋଲି କହିଥିଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। 20ଟା MP ବି ଏଠୁ ଜିତିଛନ୍ତି, ସରକାର ବି ତାଙ୍କର ଅଛି। ଯଦି ଏଇଭଳି କ୍ଷେତ୍ରରେ ବିହାରକୁ ଅନୁଦାନ ସ୍ୱତନ୍ତ୍ର ଭାବରେ ଦିଆଯାଇଛି ଏବଂ ଆନ୍ଧ୍ରପ୍ରଦେଶକୁ ଦିଆଯାଇଛି, ତ ଆନ୍ଧ୍ରପ୍ରଦେଶକୁ ଆଉ ବିହାରକୁ ଦେବାର ରିଜନ୍ ଆପଣମାନେ ସମସ୍ତେ ଜାଣିଥିବେ। ସେମାନେ ଯଦି ଆନ୍ଧ୍ର ଆଉ ବିହାର ଯଦି ସମର୍ଥନ କରିନଥାନ୍ତା, ତାହେଲେ ତାଙ୍କର ବିଜେପି ସରକାର କେନ୍ଦ୍ରରେ ହେଇନଥାନ୍ତା। ତେଣୁ ସେମାନଙ୍କୁ ଯାହା ଚାହିଁବେ ଆନ୍ଧ୍ର ଆଉ ବିହାର ତାଙ୍କୁ ପୁରା ଫୁଲ୍ ଫେଜରେ ତାଙ୍କୁ ପଇସା ଦେବେ। ଆଉ ଏଠି ଯାହା କଥା ଦେଇଥିଲେ ସେ କଥାକୁ ଯେଉଁ ସେମାନେ ରଖିନାହାନ୍ତି, ଆ ଉପରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ଜବାବ ଦେବେ।
ନୀତି ଆୟୋଗର ଯେଉଁଟା ବୈଠକ ହେଇଛି, ଏବେ ହେଇଥିଲା, ତା ଆଗରୁ ବି ଯେଉଁଟା ହେଇଥିଲା, ଓଡ଼ିଶା ପାଇଁ ଏମିତି କିଛି ସ୍ପେଶାଲ ପ୍ୟାକେଜ ନାହିଁ। 1.5 ଟ୍ରିଲିୟନ ଇକୋନୋମି ବିଷୟରେ ଯେତେବେଳେ ଶୁଣିବାକୁ ମିଳୁଛି, ବହୁତ ଭଲ ଲାଗେ, କିନ୍ତୁ ଯେଉଁଟା ସେସ୍ ହେବା କଥା, ଦେଖନ୍ତୁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଯେଉଁଟା ଆମର ଇଏ କରାହେଇଥିଲା, ଆମେ କୋଲ୍ର ରୟାଲ୍ଟି 12% ଟୁ 20% ଇଏ କରିବା ପାଇଁ ବହୁତ ଦିନରୁ ଆମର ଥିଲା ଡିମାଣ୍ଡ। ତାକୁ ଏବେ ମୁଖ୍ୟମନ୍ତ୍ରୀ ଯାଇଥିଲେ, କିଛି ଜିନିଷ କହିଲେନି। ତା ସାଙ୍ଗେ ସାଙ୍ଗେ ଯେଉଁଟା ମେଜର ମିନେରାଲ ଉପରେ ଆମେ ଓଡ଼ିଶାରେ ଇଏ ଟ୍ୟାକ୍ସେସନ୍ ସେସ୍, ରୟାଲ୍ଟିଟା ଗୋଟେ ଅଲଗା ଜିନିଷ ଆଉ ଏଇଟା ଟ୍ୟାକ୍ସଟା ଅଲଗା ଜିନିଷ କହିଲେ। ଯଦି ଆମେ ଏବେ ବି ଓଡ଼ିଶାରେ 36% ଓପେନ୍ ମାର୍କେଟରୁ ନେଉଛୁ, ଆମେ କ୍ୱେଶ୍ଚନ୍ ଉଠେଇଥିଲୁ କି ଯେତେବେଳେ ଆମର ଏଇଠି ସବୁ ଜିନିଷ ଅଛି, କାହିଁକି ଟ୍ୟାକ୍ସେସନ୍ ପ୍ରପର୍ ୱେରେ କରାଯାଉନି? ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ କାହିଁକି ଆପଣମାନେ ସୁହାଇଲା ଭଳିଆ କାମ କରୁଛନ୍ତି? ଓଡ଼ିଶାକୁ ଭଲ ହେଲା ଭଳିଆ ସୁହାଇଲା ଭଳିଆ କାମ କରିବା କଥା। ସେଇ ଜିନିଷ ନ କରିକି ଆମ ଓଡ଼ିଶା ପାଇଁ ଯେତେବେଳେ ନୀତି ଆୟୋଗର ଯେତେବେଳେ ବୈଠକ ହେଉଛି, ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି।